ଜୟ ଜଗନ୍ନାଥ। ମୁଁ ଟିକୁଲୁ ସ୍ବାଗତ କରୁଛି ମୋର ୟୁଟ୍ୟୁବ୍ ଦୁନିଆକୁ। ଏହି ଦୁନିଆରେ ଆପଣ ବହୁତ କିଛି ପାଇପାରିବେ କେବଳ ଟିକିଏ ସମୟ ଦେଲେ। ଆଉ ମୁଁ ଟ୍ରାଏ କରୁଛି ଆପଣମାନଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବାକୁ। ଆଜି କିଛି ମନଲୋଭା ପ୍ରାକୃତିକ ପରିବେଶର କିଛି ଦୃଶ୍ୟ ଭରା ଜାଗା ବୁଲି ଦେଖିବା। ତେବେ ଚାଲନ୍ତୁ ଥରେ ସେଇ ଜାଗା ବୁଲି ଆସିବା। ଆପଣମାନେ ଦେଖିପାରୁଛନ୍ତି ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ର ପାଦଦେଶରେ ଅବସ୍ଥିତ ଖୁମକୁଟ ଡ୍ୟାମ। ଖୁମକୁଟ ଡ୍ୟାମର ଦୃଶ୍ୟ ବେଶ ମନୋଲୋଭା ହୋଇଥାଏ। ଚତୁଃପାର୍ଶ୍ୱରେ ଘେରି ରହିଛି ସବୁଜିମା ଭରା ବନଲତା, ଆଉ ସେଇ ସବୁଜିମା ଭରା ବନଲତାର ତାଳେ ତାଳେ ବିହଙ୍ଗର ରାବ ମନକୁ ଏକ ଉତ୍ଫୁଲ୍ଲିତ କରିଥାଏ। ତେଣୁ ଆପଣମାନେ ଥରେ ଏଇ ଜାଗାକୁ ଆସି ବୁଲି ଦେଖିଯାଆନ୍ତୁ ଏବଂ ମନ ଭରି ଉପଭୋଗ କରନ୍ତୁ। ଖୁମକୁଟ ଡ୍ୟାମ ପହଞ୍ଚିବା ପୂର୍ବରୁ ଆପଣମାନେ ଦେଖନ୍ତୁ ଗୋଟେ ଛୋଟିଆ ପାହାଡ଼ଟିଏ। ସେ ପାହାଡ଼ ଉପରକୁ ମୁଁ ମଧ୍ୟ ଯାଇଛି ଏବଂ ସେ ପାହାଡ଼ ଉପରେ ଦେଖନ୍ତୁ ଛେଳିମାନେ ଅଛନ୍ତି। ତ ଦେଖନ୍ତୁ, ମୁଁ ସେ ପାହାଡ଼ ଉପରକୁ ଗଲା ପରେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଚାରିପାଖ ଦେଖାଉଛି। ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ, ଚାରିପାଖ ମୁଁ ବୁଲେଇ ଦେଖାଉଛି। ଆପଣମାନେ ଦେଖିପାରୁଛନ୍ତି ଚତୁଃପାର୍ଶ୍ୱରେ କେମିତି ସବୁଜିମା ଭରା ପର୍ବତ। ପଛରେ ଥିବା ପାହାଡ଼ର ଦୃଶ୍ୟ ବେଶ ମନୋଲୋଭା ହୋଇଥିଲା। ତ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ମଧ୍ୟ। ତ ଦେଖନ୍ତୁ, ମୋ ପୁଅ ସେ ପାହାଡ଼ ଚଢ଼ିବା ପାଇଁ ଚେଷ୍ଟା କରୁଛି ଏବଂ କିଛି ବାଟ ମଧ୍ୟ ମାନେ ଚଢ଼ି ଯାଇଛି। ମୁଁ ପହଞ୍ଚି ଯାଇଛି ସେଇ ଖୁମକୁଟ ଡ୍ୟାମ ପାଖରେ, ଆଉ ଆପଣମାନେ ଦେଖିପାରୁଛନ୍ତି ଏହାର ସୌନ୍ଦର୍ଯ୍ୟକୁ। ସତରେ ଏମିତି ସବୁଜିମା ଭରା ଜାଗାକୁ ଆସି ମୁଁ ବେଶ ଖୁସି ଅନୁଭବ କରୁଛି। କୋଇଲିର କୁହୁ କୁହୁ ରାବ ସହିତ ଏମିତି ସୁନ୍ଦର ପରିବେଶ ମନରେ ଏକ ଶିହରଣ ଆଣିଥାଏ ଆଉ ମନର ଯନ୍ତ୍ରଣାକୁ ଲାଘବ କରିଥାଏ। ଆପଣମାନେ ଦେଖିପାରୁଛନ୍ତି, ଏଠାକୁ ବହୁତ ଲୋକ ବୁଲିବାକୁ ଆସୁଛନ୍ତି ଆଉ ବେଶ ଖୁସି ମନାଉଛନ୍ତି।